କୋଟି ପ୍ରଣାମ। ସମସ୍ତ ସତ୍ସଙ୍ଗ ପ୍ରେମୀ ଭକ୍ତବୃନ୍ଦ, ସମସ୍ତଙ୍କର ଚରଣାରବିନ୍ଦରେ ଅଧମର କୋଟି କୋଟି ପ୍ରଣାମ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ପବିତ୍ର ଆତ୍ମା, ସୁଧର୍ମା ମହାମହାସଂଘର ସଭାପତି ଶ୍ରୀଯୁକ୍ତ ପାଣ୍ଡବ କୁମାର ପରିଡ଼ା ମହୋଦୟ। ସେ ଆମକୁ ବର୍ତ୍ତମାନର ପରିସ୍ଥିତି, କଳିଯୁଗର ଧର୍ମ ସଂସ୍ଥାପନା ଏବଂ ମାଳିକା ଉପରେ ବିଶେଷ ବିବରଣୀ, ମାଳିକାର ସତ୍ସଙ୍ଗ, କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ମହାନ ସତ୍ସଙ୍ଗ ବିଷୟରେ ସେ ଆମକୁ ପବିତ୍ର ବାଣୀ, ମଧୁର ବାଣୀ ଶ୍ରବଣ କରାଇବେ। ସେଥିପାଇଁ ଆମେ ଆନନ୍ଦ ପୂର୍ବକ, ଧ୍ୟାନ ପୂର୍ବକ ତାଙ୍କର ମୁଖ ନିଃସୃତ ମାଳିକା ବାଣୀକୁ ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର ହରି ହରି।
ॐ
ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ ମା ମହାଲକ୍ଷ୍ମୀଙ୍କର ଜୟ ମା ମହାଲକ୍ଷ୍ମୀଙ୍କର ଜୟ ମା ମହାଲକ୍ଷ୍ମୀଙ୍କର ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ ସର୍ବଦେବାଦେବୀଙ୍କର ଜୟ ସର୍ବଦେବାଦେବୀଙ୍କର ଜୟ ସର୍ବଦେବାଦେବୀଙ୍କର।
ଜୟ। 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 ଜୟ।
ଶୀଘ୍ର ସମସ୍ତ ଭକ୍ତବୃନ୍ଦ ଏକତ୍ରିତ ହୁଅନ୍ତୁ। ପ୍ରେମ ସେ ବୋଲ ଆନନ୍ଦ କବା। ହେ ପ୍ରଭୁ, ଶୀଘ୍ର ଧର୍ମ ସଂସ୍ଥାପନା କରନ୍ତୁ। ପ୍ରେମ ସେ ବୋଲ ଆନନ୍ଦ କବାର। ଆହୁରି ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରେମ ସେ ବୋଲ ଆନନ୍ଦ ଏକ ବାର। ହାତଟା ଭାଇମାନେ ଏବଂ ମା ମାନଙ୍କୁ ଅନୁରୋଧ, ଟିକେ ଭଲସେ ଟେକନ୍ତୁ ହାତ। ସମର୍ପଣ। ହାତ ଟେକିଲେ ଆମେ ପ୍ରଭୁଙ୍କୁ ସମର୍ପଣ ହବା। ସତ୍ସଙ୍ଗ ଅର୍ଥ ସତ୍ସଙ୍ଗରେ ଆମେ ବସିବା ଯେତେବେଳେ, ଘରେ ହଉ କି ବାହାରେ ହଉ, ଯୋଉଠି ହଉଛି ହଉ, ଦୁଇ ହାତ ଟେକିବା। ପ୍ରଭୁ ଆମକୁ ଦୁଇ ହାତ ଦେଇଛନ୍ତି ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଏବଂ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ହାତ ଦୁଇ। ପ୍ରେମ ସେ ବୋଲ ଆନନ୍ଦ ଏକ ବାର।
ହରି।
ଓଁ ଶାନ୍ତାକାରଂ
ଭୁଜଗଶୟनं
ପଦ୍ମନାଭं
ସୁରେଶं
ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं
ଶୁଭାଙ୍ଗं
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଓଁ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନସ୍ୟ ଜନାର୍ଦ୍ଦନ ଶୟନେ ପଦ୍ମନାଭं ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ତ୍ରିବିକ୍ରମं ନାରାୟଣं ତନୁତ୍ୟାଗେ ଶ୍ରୀଧରं ପ୍ରିୟସଙ୍ଗମେ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ କାନନେ ନରସିଂହସ୍ୟ ପାବକେ ଜଳସାୟିନम् ଜଳमध्ये ବରାହं ଚ ଗମନେ ବାମନସ୍ୟୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ପ୍ରେମ ସେ ବୋଲ ଆନନ୍ଦ ଏକ ବାର। ଉପସ୍ଥିତ ସର୍ବପ୍ରଥମେ ମୋର ଏ ଅଧମର ପରମ ପୂଜ୍ୟ ମହାପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରମବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ ଏବଂ ସମସ୍ତ ଦେବା ଏବଂ ଦେବୀମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଆଜି ଆମେ ଆଲୋଚନା କରିବା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ବିଷ୍ଣୁ କାହିଁକି ଆସନ୍ତି? ଧର୍ମ ସଂସ୍ଥାପନା କରିବା ପାଇଁ। ଧର୍ମ ସଂସ୍ଥାପନା ଅର୍ଥ କଣ? କାହାକୁ ଧର୍ମ ସଂସ୍ଥାପନା କହିବା? ଗତକାଲି ଆମେ ଆଲୋଚନା କରିଥିଲେ କଣ ଯେ ପ୍ରଭୁ ଏ କଳିଯୁଗ ସମ୍ବନ୍ଧରେ, ଘୋର କଳିରେ କଣ କଣ ହବ, ଲୋକମାନଙ୍କର ଚରିତ୍ର କୋଉଭଳି ଭାବରେ ହବ, ଗତକାଲି ଆଲୋଚନା ହେଇଥିଲା। ଏବଂ ଘୋର କଳି ସମୟରେ ପ୍ରଭୁ ଆସିବେ। ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା, ପ୍ରକୃତି ସଙ୍ଗତେ ବିରତି କରିବ, ଜ୍ଞାନ କହି କଳନା। ମାଧବ ମାଧବ ମାଧବ।
ମାଧବ ହରି ମାଧବ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟେ ଜିନିଷ ହଉଛି, ଯେତେବେଳେ ଘୋର କଳି ହବ ନା, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା। ଘୋର କଳି କେବେ ଆସିବ? କେବେ ଆସିଲା ଘୋର କଳି? ଅଚ୍ୟୁତ ଲେଖିଲେ, କଣ ଲେଖିଲେ ନା, ଯେତେବେଳେ ଦିବ୍ୟସିଂହ ଦେବଙ୍କର 22 ଅଙ୍କ ହବ, ସେତେବେଳେ ଘୋର କଳି ପ୍ରବେଶ କରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ 62 ଅଙ୍କ ଚାଲିଛି ନା ନାଇଁ? 62 ଫେଡ଼ାଣ 22 ଇଜ୍ କେତେ ହେଲା? 40 ବର୍ଷ। 40 ବର୍ଷ ହେଲା ଘୋର କଳି ପ୍ରବେଶ କଲା। ଆପଣମାନେ ଯେଉଁମାନେ ଅଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱକୁ ଅଛନ୍ତି, ଯେଉଁମାନଙ୍କର ବୟସ ଅଛି, ସେମାନେ ଦେଖନ୍ତୁ 40 ବର୍ଷ ପରେ ଆମ ଗାଁ, ଆମ ସହର କେମିତି ଥିଲା ଆଉ ବର୍ତ୍ତମାନ କିଭଳି ଭାବରେ ଅଛି। ଘୋର କଳିରେ କଣ ହବ ନା, ବାପ ପୁଅକୁ ହାଣିବ, ପୁଅ ବାପକୁ ହାଣିବ, ସ୍ତ୍ରୀ ସ୍ୱାମୀକି ହାଣିବ, ସ୍ୱାମୀ ସ୍ତ୍ରୀକି ହାଣିବ। ସମ୍ପର୍କର ମାନେ କିଛି ରହିବ ନାହିଁ। ଅଛି କି କହନ୍ତୁ? ସମାଜରେ କିଏ କାହାକୁ ବିଶ୍ୱାସ କରିବେ ନାହିଁ। ଯେଉଁମାନେ ସେବାୟତ ସେମାନେ ଲୁଣ୍ଠନ କରିବେ, ଯେଉଁମାନେ ରାଜ ସେବାୟତ, ଯେଉଁମାନେ ଦେଶ, ଆମେ ଯେଉଁମାନଙ୍କୁ ରାଜା କରିକି ବସଉଛେ, ମନ୍ତ୍ରୀ, ଏମଏଲଏ, ସେମାନେ କଣ କରିବେ? ଦେଶକୁ ଲୁଣ୍ଠନ କରିବେ। ଶାସ୍ତ୍ର ସେୟା ଲେଖା ହେଇଛି। ଏବଂ ମୁନି ଋଷିମାନେ ବାଟବଣା ହେଇଯିବେ। କଣ? ମୁନି ଋଷିମାନେ ବାଟବଣା ହେଇଯିବେ। ସେଥିପାଇଁ ଲେଖିଲେ, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା, ପ୍ରକୃତି ସଙ୍ଗତେ ବିରତି କରିଣ, ଜ୍ଞାନ କହି ଅକଳନା। କଣ ହବ ନା, ଯେତେବେଳେ ଘୋର କଳି ହବ, ସେତେବେଳେ କଣ ହବ ନା, ମୁନି ମାନେ ବାଟବଣା ହେଇଯିବେ। ମୁନି ଆଜ୍ଞା କିଏ? 500 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଆଜ୍ଞା ବଣ ଜଙ୍ଗଲ ଥିଲା ନା ନାଇଁ? ଆମେ ସବୁ ବିଦ୍ୟା ଯୋଉମାନେ ସବୁ ଥିଲେ 1000 ବର୍ଷ ପୂର୍ବରୁ, ସେମାନେ କଣ ବିଦ୍ୟା ଅଧ୍ୟୟନ କରିବାକୁ ଯାଉଥିଲେ? କଣ ଗୁରୁକୁଳ ଆଶ୍ରମ, ହଁ କି ନାଇଁ? ଏବେ ସ୍କୁଲ କଲେଜ ଏବେ ଖୋଲା ହେଲା, ଏବେ 100 ବର୍ଷ ଭିତରେ, ବେଶୀ ନୁହେଁ। ଇଂରେଜ ମାନେ ଯେତେବେଳେ ଆସିଲେ, ସେମାନେ ତାପରେ ଡିଭାଇନ ପୋଲିସ କଲେ, ସ୍କୁଲ କଲେଜ ଖୋଲିଲେ। ଦେଖିଲେ ସେମାନେ ଭାରତ ହଉଛି ଦେବଭୂମି, ଭାରତ ହଉଛି ଦେବଭୂମି। ଭାରତୀୟ ମାନେ କଣ ଧର୍ମ ବିଶ୍ୱାସ ଏବଂ ଧାର୍ମିକ ଏବଂ ଦେବତା ମାନେ ଏଠି ଜନ୍ମ ହୁଅନ୍ତି, ସେମାନେ ଜାଣିଛନ୍ତି ଭଲ ଭାବରେ। ସେଥିପାଇଁ ସେମାନେ କଣ କଲେ, ଏଇଟା କଳିଟା ପ୍ରବେଶ କରାଇଲେ। ଏ ଯୋଉ ଆଧ୍ୟାତ୍ମିକ ଭିତରେ ଯୋଉ ମନୁଷ୍ୟ ସମାଜ, ଆମେ ଗୁରୁକୁଳକୁ ଯାଉଥିଲେ, କଣ କରୁଥିଲେ? ବିଦ୍ୟା ଅଧ୍ୟୟନ। କଣ ବିଦ୍ୟା ଅଧ୍ୟୟନ କରୁଥିଲେ? ସଂସ୍କାର। କଣ ସଂସ୍କାର? ସଂସ୍କାର ଆମକୁ ସାଧୁ ସନ୍ଥ ମନୁଷ୍ୟମାନେ ଆମକୁ ଶିକ୍ଷା ଦଉଥିଲେ। ସେତେବେଳେ ଯୋଉମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ସାଧୁ ସନ୍ଥ କଣ କରୁଥିଲେ? ବିଦ୍ୟା। କୋଉ ବିଦ୍ୟା?
ଶାସ୍ତ୍ର।
ଶାସ୍ତ୍ର। ଶାସ୍ତ୍ର ଉପରେ ଜ୍ଞାନ ରହୁଥିଲା ଏବଂ ପରିବାର ଭିତରେ ଆମେ କେମିତି ଚଳିବା, ସମାଜର କିଭଳି ଭାବରେ ମଙ୍ଗଳ କାମନା କରିବା, ଠକ ଚୋର ଟାଉଟର ନହବା, ଏସବୁ ଜିନିଷ ବିଦ୍ୟା ଆମକୁ ସେ ପ୍ରଦାନ କରୁଥିଲେ। କିନ୍ତୁ ଯେତେବେଳେ ଘୋର କଳି ହବ, କଣ ହବ ନା, ମୁନି ହେବେ ବାଟବଣା। ବର୍ତ୍ତମାନ ସ୍କୁଲ କଲେଜ ଅଛି ନା କି ବିଭିନ୍ନ ପ୍ରକାର ଆପଣଙ୍କ ଇଂଲିଶ ମିଡ଼ିୟମ ସ୍କୁଲ ହଉ, ଓଡ଼ିଆ ମିଡ଼ିୟମ ହଉ, ଆପଣଙ୍କର ଡକ୍ଟର ଯେଉଁମାନେ ପଢ଼ୁଛନ୍ତି ଡାକ୍ତର କଲେଜ, ଆପଣଙ୍କର ଇଞ୍ଜିନିୟରିଂ କଲେଜ ହଉ, ଏଠାରେ କଣ ହବ ନା, ସେମାନେ ହେଲେ ମୁନି ସାଧୁ ସନ୍ଥ ଆଜ୍ଞା, ଯେଉଁମାନେ ଆଜିକାଲି ଆଧ୍ୟାତ୍ମିକ ପ୍ରବଚନ ଦଉଛନ୍ତି, ଗୁରୁ ହଉଛନ୍ତି, ସେମାନେ ବି କଣ ମୁନିରେ ଯାଆନ୍ତି, କିନ୍ତୁ ସେମାନେ ବାଟବଣା ହେଇଯିବେ। କେତେ ଗୁଡ଼ିଏ ଜେଲକୁ ଗଲେଣି, ଯାଇଛନ୍ତି ନା ନାଇଁ? ତେଣୁ ଶାସ୍ତ୍ର ସେୟା ଲେଖା ହେଇଛି, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା, ପ୍ରକୃତି ସଙ୍ଗତେ ବିରତି କରିଣ, ଜ୍ଞାନ କହି ଅକଳନା। କଣ କରିବେ ନା, ଜ୍ଞାନ ଅକଳନା କହୁଥିବେ, କିନ୍ତୁ ପ୍ରକୃତି ଅର୍ଥ ସ୍ତ୍ରୀ ନାରୀ ମାନଙ୍କ ପଛରେ ଗୋଡଉଥିବେ। ପ୍ରେମ ସେ ବୋଲ ଆନନ୍ଦ କବାର। ଇଏ ସାଧୁ ହେଇଥିବେ, ବାବାଜୀ ହେଇଥିବେ, କିନ୍ତୁ ନାରୀ ପଛରେ ଗୋଡଉଥିବେ, ନଷ୍ଟ। ଯୋଉଠି ସାଧୁ ସନ୍ଥ ମୁନି ମାନେ ପଥଭ୍ରଷ୍ଟ ହେଇଯିବେ, ଘୋର କଳି ଯେତେବେଳେ ଆସିବ, ଆମେ ଆଜ୍ଞା ସାଧାରଣ ଲୋକ, ଆମେ କଣ ହବା? ଆମର ପରିସ୍ଥିତି କୋଉଠି? ସମାଜକୁ ଯୋଉମାନେ ପଥ ଦେଖେଇବା ବ୍ୟକ୍ତି କିଏ? ସାଧୁ ସନ୍ଥ ମୁନି ଋଷି। ରାଜା ରାଜୁଡ଼ା ଶାସନରେ ସାଧୁ ସନ୍ଥ ପୁରୋହିତ ମାନଙ୍କୁ ରଖାଯାଏ, ମୁନି ଋଷି ମାନଙ୍କୁ ରଖାଯାଏ। କାହିଁକି ନା ଶାସ୍ତ୍ର ରାଜା ବୁଝିପାରିବେନି ଧର୍ମ କଣ ଅଧର୍ମ କଣ। ବେଳେ ବେଳେ ସେ କଣ କରନ୍ତି? ସାଧୁ ସନ୍ଥ ମାନଙ୍କୁ ମାନେ ପାଖରେ ବସାନ୍ତି, ଧର୍ମ କଣ ଆମକୁ କୁହନ୍ତୁ ଆଜ୍ଞା, ହଁ କି ନାହିଁ? ଧର୍ମ କଣ ସେମାନେ କହିଲେ ବିଚାର, ଯୋଉଟା କି ବିଚାର ଠିକ କୋଉଟା ଭୁଲ କୋଉଟା ଆପଣ କହିଲେ ସେ ଅନୁସାରେ ଦଣ୍ଡ ଦିଆଯିବ, ସେସବୁ କରାହଉଥିଲା। କିନ୍ତୁ ସେମାନେ ବର୍ତ୍ତମାନ କଣ ସାଧୁ ସନ୍ଥ ବି ବାଟବଣା ହେଇଯିବେ, ହଉଛନ୍ତି ନା ନାଇଁ? ଆମ ପୃଥିବୀ ସାରା ଦେଖନ୍ତୁ, ଭାରତରେ ଦେଖନ୍ତୁ, ଓଡ଼ିଶାରେ ବି ଦେଖନ୍ତୁ, ଆମେ ସମସ୍ତେ ଅଙ୍ଗେ ଲିଭେଇଛେ। ଶାସ୍ତ୍ରରେ ଏସବୁ ଲେଖା ହେଇଛି। 5000 ବର୍ଷ ଭଗବାନ ଶ୍ରୀକୃଷ୍ଣ ବି କହିଥିଲେ ଅର୍ଜୁନଙ୍କୁ, ପଞ୍ଚୁପାଣ୍ଡବଙ୍କୁ ବି ବେଶୀ କହିଥିଲେ ଏସବୁ କଥା। କଳିରେ ଭାଗବତ ପଢିବେ, ଭାଗବତ ଲେଖା ଏସବୁ ଯେ କଳିରେ ଲୋକମାନଙ୍କର ଚରିତ୍ର, ଲୋକମାନେ ଏଇ ସ୍ତରକୁ ପଳେଇ ଆସିବେ। ସେତେବେଳେ କଣ କରିବେ ନା, ଯେତେବେଳେ ଧର୍ମର ବିଚ୍ୟୁତ ହବ, ଲୋକମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଭିତରେ ମାଡ଼ି ବସି ମାନେ ଘୋର ଅନ୍ୟାୟ କରିବେ, ସେତେବେଳେ ପ୍ରଭୁ ଆବିର୍ଭାବ ହେବେ। କୋଉଠି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଆଜି ଆମେ ପ୍ରଭୁଙ୍କର ଜନ୍ମ ସମ୍ବନ୍ଧୀୟ ଆଲୋଚନା କରିବା। ପ୍ରଭୁ କୋଉଠି ଜନ୍ମ ହେବେ, ମାଳିକାର କଣ ଲେଖା ହେଇଛି, ଶାସ୍ତ୍ର ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, କୋଉ କୋଉ ପୁରାଣରେ କଣ କଣ ଲେଖା ହେଇଛି, ସେସବୁ ଜିନିଷ ଆଜି ଆଲୋଚନା କରିବା। ପବିତ୍ର କଥା। ପ୍ରଭୁ କୋଉଠି ଜନ୍ମ ହେବେ, ଶାସ୍ତ୍ର କୋଉ କୋଉ ଶାସ୍ତ୍ରରେ କଣ କଣ ଲେଖା ହେଇଛି। ଆପଣଙ୍କର ପୃଥିବୀ ସାରା ଯେତିକି ଶାସ୍ତ୍ର ଅଛି ଆଗା ହିମାଳୟ ଭଳିଆ ଗଦା ହବ। କିନ୍ତୁ ଆମେ କଣ କରିବା, କାହାକୁ ଧରିବା, ପ୍ରଭୁ କେମିତି ଜାଣିବା, ପ୍ରଭୁଙ୍କୁ ଚିହ୍ନିବା କେମିତି, କେମିତି ଜାଣିବା ପ୍ରଭୁ ବୋଲି? ଇଏ ଭଗବାନ ରାମଚନ୍ଦ୍ର ଆସିଲେ, ତାଙ୍କର କର୍ମରୁ ତାଙ୍କ ପାଖାପାଖି ଯୋଉମାନେ ଥିଲେ ସିଏ ଜାଣିଲେ ପ୍ରଭୁ ବୋଲି, ହଁ କି ନାହିଁ? ଭଗବାନ ଶ୍ରୀକୃଷ୍ଣ ଆସିଲେ, ଯୋଉ ଗୋପୀ ଗୋପାଳ ମାନେ ଥିଲେ ସେମାନେ ଜାଣିଲେ ଇଏ ହଉଛନ୍ତି ପ୍ରଭୁ। କାହିଁକି? ସିଏ ଦେଖେଇଲେ ଆଖିରେ, ମୁଁ ହଉଛି ଭଗବାନ ବିଷ୍ଣୁ ନାରାୟଣ। ଗୋପୀ ଗୋପାଳ ମାନେ କେବଳ ଚିହ୍ନିଲେ ପ୍ରଥମେ। କାହିଁକି? ବକାସୁର, ଅଘାସୁର, ଯୋଉ ସବୁ ଅସୁର ମାନେ ଥିଲେ ତାକୁ ବିନାଶ କଲେ ଗୋଟେ ଗୋଟେ। ତାପରେ ସେମାନେ ଜାଣିଲେ ସମସ୍ତେ ଇଏ ପ୍ରଭୁ ବୋଲି ନା ନ କି ଜାଣିବେ। ତେଣୁ ବାଲ୍ୟକାଳରୁ ପ୍ରଭୁ ସଂହାର କାମ କରି କରି ଚାଲିଲେ। ସେମିତି ପ୍ରଭୁ ଯେତେବେଳେ ଜଗନ୍ନାଥ ସ୍ୱୟଂ ନାରାୟଣ ବିଷ୍ଣୁ ଯେତେବେଳେ ଅବତାର ହେବେ, କଳ୍କି ଅବତାର, ନବ ଅବତାର ସରିଯାଇଛି, ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବୌଦ୍ଧ ଅବତାର ସରିଯାଇଥିଲା। ବର୍ତ୍ତମାନ କଣ ପ୍ରଭୁ ଧର୍ମ ସଂସ୍ଥାପନା କରିବେ। ଜଗନ୍ନାଥ ସ୍ୱୟଂ ନାରାୟଣ ନର ଦେହ ନର ଶରୀରରେ ଆସିବେ, ଆସି ସାରିଛନ୍ତି। ପ୍ରଭୁ କୋଉଠି ଜନ୍ମ ହେବେ, କୋଉଠି ଜନ୍ମ ହେବେ? ପ୍ରଶ୍ନବାଚୀ। ଆମେ ପ୍ରଭୁଙ୍କୁ ଚିହ୍ନିବା କେମିତି, ଜାଣିବା କେମିତି? କାହିଁକିନା ପ୍ରଭୁ ବିନା ମନୁଷ୍ୟ ଜନ୍ମ ମୂଲ୍ୟହୀନ ଆଜ୍ଞା। ଯୋଉମାନେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରନ୍ତି ନାହିଁ, ଭଗବାନଙ୍କ କଥା ଶୁଣନ୍ତି ନାହିଁ, ଭଗବାନଙ୍କ ବିଷୟରେ ଆଲୋଚନା କରନ୍ତି ନାହିଁ, ସେମାନଙ୍କୁ ମୂର୍ଖ କୁହାଯାଏ। ପାଠ ପଢିଦେଲେ ପଣ୍ଡିତ ହେଇଯିବେନି ଆଜ୍ଞା। ଆମ ଗାଁ ଗହଳିରେ ଲୋକ ବି ପାଠ ପଢି ନାହାନ୍ତି, ସେମାନେ ଏମିତି ଜ୍ଞାନ କହିବେ, ଧର୍ମ କଥା ଆଲୋଚନା କରିବେ, ଆମେ ଯୋଉ ପାଠ ପଢିବା ଲୋକ ବି ହାରିଯିବେ, ହଁ କି ନାହିଁ? ତ ମୂର୍ଖ କୁହାଯାଏ କାହାକୁ? ଭାଗବତ ଲେଖା ହେଇଛି, ମୁଁ କହୁନି। ଯୋଉମାନେ ଗୋବିନ୍ଦ ସହିତ ଭାବ ନାହିଁ ସେମାନଙ୍କୁ ମୂର୍ଖ କୁହାଯାଏ, ଅଧମ କୁହାଯାଏ ସେମାନଙ୍କୁ। ତେଣୁ ଆମେ ପ୍ରଭୁଙ୍କୁ ଚିହ୍ନିବା କିଭଳି, କେମିତି କଣ କର୍ମ କଲେ ଆମେ ପ୍ରଭୁଙ୍କୁ ପାଇବା? ତେଣୁ ମାଳିକା ମାଧ୍ୟମରେ ଆମର 1000 ବର୍ଷ ପୂର୍ବରୁ, 500 ବର୍ଷ ପୂର୍ବରୁ ମାଳିକା ଲେଖା ହେଇକି ଅଛି। ଯେମିତି ରାମାୟଣ, ରାମାୟଣ ହବା ପୂର୍ବରୁ ରାମାୟଣ ଲେଖା ହେଇଯାଇଥିଲା, ହଁ କି ନାହିଁ? ମହାଭାରତ ହବା ପୂର୍ବରୁ ମହାଭାରତ ଲେଖା ହେଇଥିଲା। କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ ରାମାୟଣ। ବ୍ୟାସଦେବ ଲେଖିଥିଲେ କଣ? ମହାଭାରତ। ଠିକ ସେମିତି କଳି ମହାଭାରତ ହବା ପୂର୍ବରୁ ପଞ୍ଚସଖା ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ବଳଭଦ୍ର, ଶିଶୁ ଅନନ୍ତ ଏବଂ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଫ୍ରାନ୍ସର ନଷ୍ଟ୍ରାଡାମସ୍, ଆପଣଙ୍କର ଗାୟତ୍ରୀ ସଂସ୍ଥାର ଶ୍ରୀରାମ ଶର୍ମା ଗୁରୁ ଯିଏ ଅଛନ୍ତି ଥିଲେ, ସିଏ ବି ଲେଖିଛନ୍ତି। ଆପଣଙ୍କର ଇଏ ବେଦବ୍ୟାସ ବି ଲେଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବରୁ ବି କହିଛନ୍ତି, ଭାଗବତରେ ଲେଖା ହେଇଛି ସବୁ। ଆମେ ପଢୁନେ, ଜାଣିପାରୁନେ, ନା ନାଇଁ? ତେଣୁ ସମୟ ନିକଟ, ଆଉ ଆଜ୍ଞା ସମୟ ନାହିଁ। କରୋନା ଆସିଲା, କଣ କରୋନା ଆସିଲା, କାହିଁ ବାହାଦୁର ତ ସବୁ ମାରୁଥିଲେ, କାହିଁ ଗଲେନି ବାହାରକୁ? କୁହନ୍ତୁ ଆଜ୍ଞା। ବାହାଦୁର ସବୁ ମାରୁଥିଲେ, ଆମେ ସବୁ କରୁଛୁ, ଆମକୁ ସବୁ କରୁଛୁ, ଆପଣ ଡରୁଥିଲେ, କାହିଁ ଗଲେନି ବାହାରକୁ ପଦାକୁ? କରୋନା କିଏ ଆଣିଲା?
ପ୍ରଭୁ ନିଜେ ଆଣିଛନ୍ତି, ସ୍ୱୟଂ ଜଗନ୍ନାଥ, ଆଉ କେହି ଆଣିନାହାନ୍ତି। ସଂହାର କାମ ଚାଲିଛି, ଆରମ୍ଭ ହେଇ ସାରିଛି। ଧର୍ମ ସଂସ୍ଥାପନା କାର୍ଯ୍ୟ ପ୍ରଭୁ କରୋନାଠୁ ଆରମ୍ଭ କରିଦେଇଛନ୍ତି। ପ୍ରଥମ ସୋପାନ ବହିର 20ଟା କି 25ଟା ଚାପ୍ଟର ଅଛି ଗୋଟେ ବହି। ପ୍ରଥମ ସୋପାନ କରୋନା ଧର୍ମ ସଂସ୍ଥାପନା। ପ୍ରେମ ସେ ବୋଲ ଆନନ୍ଦ କବାର।
ହରି ହରି।
ତେଣୁ ପ୍ରଭୁ ଗୁପ୍ତରେ ଅଛନ୍ତି। ଗୁପତୁ ଗୁପତ
ଗୁପତ ଜାଣିଥିବୁ ରାମଚନ୍ଦ୍ର,
ଜାଣିଥିବୁ ରାମଚନ୍ଦ୍ର,
ବ୍ରହ୍ମା ଶଙ୍କରଙ୍କୁ ଗୋଚର ନୋହିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର।
ଗୋଚର ନୋହିବ ନ ଜାଣିବେ